ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଥିବେ, ଆଗାମୀ 5 ତାରିଖରେ ଶ୍ରୀ ଅମିତ ଶାହା ମହୋଦୟଙ୍କର ବର୍ତ୍ତମାନ ବିହାର ମୁଜାଫରପୁରକୁ ଗସ୍ତ ଅଛି। ସୂଚନା ମିଳୁଛି ଯେ 5 ତାରିଖରେ ଯେଉଁ ଅମିତ ଶାହାଙ୍କର ମୁଜାଫରପୁର ଗସ୍ତ ଅଛି, ସେଠାରେ ଯେଉଁ ସାହାରା ନିବେଶକ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ସେମାନେ ବିଭିନ୍ନ ସେମାନଙ୍କର ସଂଗଠନ ମାଧ୍ୟମରେ ହେଉ ବା ସେମାନେ ଏକତ୍ରିତ ହୋଇ ସେମାନଙ୍କର ଏରିଆ ଅନୁସାରେ ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଅମିତ ଶାହାଙ୍କୁ ସେ ଏକ ଚିଠି ଲେଖିଛନ୍ତି ବା ଜ୍ଞାପନ ଲେଖିଛନ୍ତି। ସେଥିରେ ସମସ୍ତେ ଦସ୍ତଖତ କରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ସେଇ ତାଙ୍କର ଯେଉଁ ରାଲି ଅଛି ଆସନ୍ତା 5 ତାରିଖରେ ମୁଜାଫରପୁରରେ, ସେଠାରେ ସେମାନେ ତାଙ୍କୁ ଭେଟିବେ ଏବଂ ତାକୁ ଜ୍ଞାପନ ସମର୍ପଣ କରିବେ। ତେଣୁ ବର୍ତ୍ତମାନ ସାହାରା ତରଫରୁ ଯେଉଁ ଅପଡ଼େଟେସନ୍ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ବା ଯେଉଁମାନଙ୍କର ଆପଣମାନେ ଜାଣିଛନ୍ତି ଅଣ୍ଡର ପ୍ରୋସେସିଂରେ ଅଛି, ସେମାନଙ୍କର ସେମିତି ଅଣ୍ଡର ପ୍ରୋସେସିଂରେ ଅଛି, ସେମାନଙ୍କୁ କୌଣସି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ୍ ଅଛି, ସେମାନଙ୍କର ସେଇ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ୍ ବି ଅଛି। କିଛି ଲୋକଙ୍କର ହଟିଯାଇଛି ଏବଂ କିଛି ଲୋକଙ୍କର ଅଛି। ତେଣୁ ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେଉଁମାନଙ୍କର ଡାଟା ସିଆର୍ସି ପୋର୍ଟାଲ ପାଖରେ ପହଞ୍ଚି ପାରିନାହିଁ ବା ସୋସାଇଟି ତରଫରୁ ସିଆର୍ସି ପୋର୍ଟାଲକୁ ଦିଆଯାଏ ନାହିଁ, ସେହି ପର୍ଯ୍ୟନ୍ତ ସେଇ ମେସେଜଟି ସେମିତି ରହିବ। ଯେଉଁମାନଙ୍କର ଡାଟା ଗୁଡ଼ିକ ସିଆର୍ସି ପୋର୍ଟାଲ ପାଖରେ ପହଞ୍ଚି ଯାଉଛି ଏବଂ ସେମାନେ ଭେରିଫାଏ କରୁଛନ୍ତି, ତାପରେ ସେମାନେ କ'ଣ କରୁଛନ୍ତି, ସେଇ ଲୋକମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟିକୁ ସେମାନେ ହଟେଇ ଦେଉଛନ୍ତି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେହେତୁ ଏତେ ଦିନର ସମସ୍ୟା, ତାହା ଧୀରେ ଧୀରେ ହେବ। ବର୍ତ୍ତମାନ ଯେଉଁ ସାହାରା ପୋର୍ଟାଲ ଲଞ୍ଚ ହେଲା ପରେ, 18 ଜୁଲାଇ 2023 ମସିହାରେ ସାହାରା ପୋର୍ଟାଲଟି ଲଞ୍ଚ ହୋଇଥିଲା। ତାପରେ ଅମିତ ଶାହାଙ୍କର ପ୍ରଥମ ଥର କରି ଏ ଯେଉଁ ନିର୍ବାଚନ ଆସୁଅଛି, ସେ ନିର୍ବାଚନ ପାଇଁ ବର୍ତ୍ତମାନ ସେ ମାରାଥନ ପ୍ରଚାରରେ ରହିବେ। ତେଣୁ ସବୁ ରାଜ୍ୟକୁ ସେ ବି ଗସ୍ତ କରିବେ। ତେଣୁ ସବୁ ରାଜ୍ୟରେ ସେମାନଙ୍କୁ କ'ଣ କରନ୍ତୁ ଯେ ଆପଣମାନେ ଏକତ୍ରିତ ହୋଇ ତାଙ୍କୁ ଭେଟନ୍ତୁ ଏବଂ ତାଙ୍କୁ ଜ୍ଞାପନ ଦିଅନ୍ତୁ ଯେ ଆପଣ ଯେଉଁ ଘୋଷଣା କରିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କୁ ପଇସା ମିଳିନାହିଁ, ତେଣୁ ଏହା କେବେ ମିଳିବ, କେବେ ଏହାର ସମାଧାନ ହେବ? ତେଣୁ ବର୍ତ୍ତମାନ ବିହାରରେ ଜୋରଦାର ତାଙ୍କର ଏଇ ବିଷୟରେ ଆଲୋଚନା ଚାଲିଛି ଏବଂ ନାନା ପ୍ରକାର ସଂଗଠନମାନେ ସେମାନେ ବି ଅମିତ ଶାହାଙ୍କୁ ଘେରାଉ କରିବା ପାଇଁ ବର୍ତ୍ତମାନ ସେମାନେ ସଜବାଜ ଅଛନ୍ତି। ତେଣୁ ଆସନ୍ତା 5 ତାରିଖରେ ସେ ଯେଉଁ ମୁଜାଫରପୁର ଗସ୍ତ କରିବେ, ସେଇ ଗସ୍ତରେ ସେମାନେ ସେମାନଙ୍କୁ ଭେଟିବେ ଏବଂ ସେଠି ସେ କ'ଣ ଆଶ୍ୱାସନା ଦେଉଛନ୍ତି, ସେଇଟା ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଅପଡ଼େଟେସନ୍ ଅଛି ବା ବିହାର ଷ୍ଟେଟ୍ରେ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମୁଁ ଏଇ ଖବରଟି ସଂଗ୍ରହ କରିଥିଲି ଏବଂ ସେମାନେ ମଧ୍ୟ ନାନା ପ୍ରକାର ଯେଉଁ ସଂଗଠନମାନେ ସେମାନେ କରିଛନ୍ତି ଏବଂ ସେମାନେ ବସିକି କି ପ୍ରକାର ମିଟିଂ କରୁଛନ୍ତି, ସେ ବିଷୟ ବି ସେମାନେ ମୋତେ ଭିଡ଼ିଓରେ ଭିଡ଼ିଓ କଲ୍ କରି ସେମାନେ ମଧ୍ୟ ଦେଖାଇଥିଲେ ଏବଂ ସେମାନଙ୍କର କିଛି ସଦସ୍ୟମାନଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ସେମାନେ କହୁଛନ୍ତି ଯେ ଆମେ ଅମିତ ଶାହାଙ୍କୁ ଭେଟିବୁ, ଆମେ ପରମିସନ୍ ନେଇ ଆମେ ଅମିତ ଶାହାଙ୍କୁ ଭେଟିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପଚାରିବେ ଯେ ଆପଣ ଯେଉଁ ପୋର୍ଟାଲଟି ଘୋଷଣା କରିଥିଲେ, ସେଥିରେ ପ୍ରାୟ 98% ଲୋକଙ୍କର ଆପଣ ସଦସ୍ୟ ନୁହନ୍ତି ବା ଆପଣ ଏକାଧିକ ସୋସାଇଟିର ସଦସ୍ୟ ଅଟନ୍ତି ଇତ୍ୟାଦି ନାନା ପ୍ରକାର ଆଳ ଦେଖାଇ ସିଆର୍ସି କ'ଣ କରୁଛି ନା ସେଗୁଡ଼ାକ ରିଜେକ୍ଟ କରିଦେଉଛି। ଏମାନେ ପ୍ରଶ୍ନ ପଚାରିବେ ଯେ ଯେହେତୁ ଆଧାର ଦ୍ୱାରା ସବମିଟ୍ କରାଯାଇଛି ଏବଂ ଆଧାର ଓଟିପି ଦ୍ୱାରା ସେଥିରେ ସବମିଟ୍ କରାଯାଇଛି, ତେଣୁ ସେମାନେ ସଦସ୍ୟ ନୁହନ୍ତି, ଏଇଟାର ମାନେ କ'ଣ? ଯେହେତୁ ଯେତେବେଳେ ନିବେଶକମାନେ ସାହାରାରେ ନିବେଶ କରିଥିଲେ, ସେହି ସମୟରେ ଭୋଟ ପରିଚୟ ପତ୍ରରୁ ହେଉ ବା ସ୍କୁଲ ସାର୍ଟିଫିକେଟ୍ରେ ହେଉ ବା ଅନ୍ୟ କୌଣସି ଡକୁମେଣ୍ଟରୁ ସେମାନେ କ'ଣ କରିଥିଲେ, ନାଁଟି ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଆଧାର କାର୍ଡ଼ ତା ପର ମୁହୂର୍ତ୍ତରେ ବାହାରିଲା, ତେଣୁ ଆଧାର ପରିଚୟ ହେଉଛି ସେ ଜଣେ ଭାରତର ନାଗରିକ ବା ସେଇଟା ହେଉଛି ଆମର ପରିଚୟ ପତ୍ର। ତେଣୁ ତା ଦ୍ୱାରା ଯେହେତୁ ଆମେ ଓଟିପି ଦ୍ୱାରା ସବମିଟ୍ କରୁଛୁ, ତେଣୁ ସେମାନେ ସଦସ୍ୟତା ନୁହନ୍ତି ବା ସଦସ୍ୟ ନୁହନ୍ତି ଇତ୍ୟାଦି ଏସବୁର ମେସେଜର ମାନେ କିଛି ନାହିଁ। ତେଣୁ ଏମିତି ଯେତେ ସବୁ ପ୍ରଶ୍ନ ଅଛି, ସେମାନେ ଅମିତ ଶାହା ମହୋଦୟଙ୍କୁ ସହିତ ସାକ୍ଷାତ କରି ମିଶିବେ ଏବଂ ଏହାର କିଛି ନା କିଛି ସମାଧାନ ବାହାର କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଏଇ ଅପଡ଼େଟେସନ୍ଟି ଅଛି। ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଯେ ସାହାରା ପୋର୍ଟାଲ ବର୍ତ୍ତମାନ ତା'ର ମେଣ୍ଟେନାନ୍ସରେ ଚାଲିଛି। ତେଣୁ ନଭେମ୍ବର 15 ପର୍ଯ୍ୟନ୍ତ ସେଇ ମେଣ୍ଟେନାନ୍ସ ଗୁଡ଼ିକ ଚାଲିବ ଏବଂ ସେଥିରୁ ଯେଉଁ ମେସେଜ ଗୁଡ଼ିକ ଅଛି, ସେମାନଙ୍କର ଧୀରେ ଧୀରେ ହଟୁଛି ଏବଂ ଯେଉଁମାନଙ୍କର ପାଖରେ ବା ସିଆର୍ସି ପାଖରେ ସେମାନଙ୍କର ଡାଟା ପହଞ୍ଚି ପାରୁନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କର ମେସେଜଟି ସେମିତି ରହିଛି। ତେଣୁ ସେଇଟା ଯେହେତୁ ମେଣ୍ଟେନାନ୍ସ ପ୍ରକ୍ରିୟାରେ ଅଛି, ତେଣୁ ସେଗୁଡ଼ିକ ଧୀରେ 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 ହଟିବ। ତେଣୁ ବର୍ତ୍ତମାନ ପାଇଁ ସେମିତି କିଛି ଆଉ ସାହାରା ତରଫରୁ ଅପଡ଼େଟେସନ୍ ନାହିଁ। ତେଣୁ ଲୋକ, ମୁଁ ଯେମିତି କହିଥିଲି ଯେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କୁ ଚିଠି ଲେଖନ୍ତୁ ଏବଂ ଅମିତ୍ ଶାହା ମହୋଦୟଙ୍କୁ ଚିଠି ବି ଲେଖନ୍ତୁ ଏବଂ ଯେଉଁମାନଙ୍କର ଟ୍ୱିଟର ଆକାଉଣ୍ଟ ଅଛି ବା ଟ୍ୱିଟ୍ କରି ଜାଣିଛନ୍ତି, ସେମାନେ କ'ଣ କରନ୍ତୁ, ସେମାନଙ୍କୁ ଟ୍ୱିଟ୍ କରନ୍ତୁ। କାରଣ ଆମମାନଙ୍କର ଦୁଃଖ ତକଲିଫ ଯଦି ସେମାନଙ୍କ ପାଖରେ ନ ପହଞ୍ଚି ପାରିବ, ତାହେଲେ ସେମାନେ ବି ଚୁପ୍ ହୋଇ ନୀରବ ହୋଇ ରହିଯିବେ। ତାପରେ ଇଲେକ୍ସନ୍ ସରିଯିବ, ପୁଣି ଯେମିତି ସବୁ ଜିନିଷ ଗୁଡ଼ାକ ଥଣ୍ଡା ଅବସ୍ଥାନରେ ପଡ଼ିଲା ଭଳିଆ ପୁଣି ସେମିତି ଥଣ୍ଡା ଅବସ୍ଥାନରେ ସେଗୁଡ଼ାକ ପଡ଼ିଯିବ। ତେଣୁ ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି ବା ଫେସବୁକ୍ରେ ଅଛନ୍ତି ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ତେଣୁ ଆପଣମାନେ କ'ଣ କରନ୍ତୁ, ଫେସବୁକ୍ରେ କମ୍ ସେ କମ୍ ଆଟଲିଷ୍ଟ ଆପଣମାନଙ୍କର ଦାବି ତ ଉପସ୍ଥାପନା କରନ୍ତୁ, ଯାହାଫଳରେ ସବୁ ଲୋକଙ୍କର ଭିଡ଼ିଓ ଗୁଡ଼ିକ କ'ଣ ହେବ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଯଦି କିଛି ନ କରି ଚୁପ୍ ବସିଯିବା, ତାହେଲେ ଆମର ପଇସା ମଧ୍ୟ ସେମିତି ପଡ଼ି ରହିବ। ତେଣୁ ଆଗାମୀ ଦିନରେ ଆଉ କ'ଣ ଅପଡ଼େଟେସନ୍ ଆସୁଛି, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।